ଡାଆଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉଅଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ନିର୍ଝରିଣୀ କବିତା ସଂକଳନର ଏକ ମନୋଜ୍ଞ କବିତା। ପଲ୍ଲୀ ଭୂଇଁର ଚିତ୍ରିତ ଚାନ୍ଦୁଆ ତଳେ ଅନେକ କଥା, ଅନେକ ବ୍ୟଥାକୁ ଏଇ ପଲ୍ଲୀର ରୂପକାର ତାଙ୍କ କବିତାରେ ସ୍ଥାନ ଦେଇଛନ୍ତି। ଆଉ ସେଥିପାଇଁ ଓଡ଼ିଆ ସାହିତ୍ୟର ସେ ଯଥାର୍ଥ ପ୍ରତିନିଧି ପଲ୍ଲୀର ରୂପକାର, ପଲ୍ଲୀ କବି, ପଲ୍ଲୀର ଶବ୍ଦକୋଷ ନନ୍ଦକିଶୋର ବଳ। କୁସୁପୁର ଏବଂ ଏହାର ଆଖପାଖ ଅଞ୍ଚଳ ସବୁଜ ସାତବଳ ଯେଉଁ ଶ୍ୟାମଳିମାରେ ଭରପୁର ଏଇ ପ୍ରକୃତି ରାଣୀ ଏବଂ ବିରୂପା ନଦୀ କୂଳର ଯେଉଁ ଅଫୁରନ୍ତ ଶୋଭା ତଥା ମାହାଙ୍ଗା ଅଞ୍ଚଳର ନୈସର୍ଗିକ ପ୍ରକୃତି ତାଙ୍କୁ ନିଶ୍ଚିତ ଭାବରେ ସଜେଇଛି ପଲ୍ଲୀର ରୂପକାର, ପଲ୍ଲୀର କଥାକାର, ପଲ୍ଲୀର କବି ଭାବରେ। ଏଇ ମାଟି କୁସୁପୁର, ଯେଉଁ ମାଟି ଦିନେ ଧନ୍ୟ ହେଇଥିଲା ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କ ପାଇଁ, ଯେଉଁ ମାଟି ଦିନେ ଧନ୍ୟ ହେଇଛି ନିଶ୍ଚିତ ଭାବରେ ନନ୍ଦକିଶୋର ସାମଲ ଜଣେ ପ୍ରଖ୍ୟାତ ଯଶା ଶିଶୁ ସାହିତ୍ୟିକଙ୍କ ପାଇଁ, ଠିକ୍ ସେହି ମାଟିରେ ଜନ୍ମ ହେଇଥିଲେ ଏଇ ପଲ୍ଲୀ କବି ନନ୍ଦକିଶୋର ବଳ। ଗାଁ ମାଟିର ଗୋଡ଼ି, ବାଲି, ପାଣି, ପବନ, ବାୟୁ ଏବଂ ଗାଁର ଗଉଡ଼ୁଣୀ, ଗାଁର ଶବରୁଣୀ ଏବଂ ବିଶେଷ କରି ଗାଁର ଢିଙ୍କି, ବିଭିନ୍ନ ପ୍ରକାର ଗାଁର ସନ୍ଧ୍ୟା, ଗାଁର ସକାଳ, ଗାଁର ବର୍ଷା, ଏସବୁକୁ ନେଇ ତାଙ୍କର କବିତା ଯଥାର୍ଥରେ ରୁଦ୍ଧିମନ୍ତ ହେଇଛି ନିଶ୍ଚିତ ଭାବରେ। ଆଉ ସେଇଥିପାଇଁ ସେ ପଲ୍ଲୀର ମାଟିକୁ ଚିହ୍ନିବାକୁ ହେଲେ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଏଇ ନାନାବାୟା ଗୀତ, ପ୍ରଭାତ ସଙ୍ଗୀତ, ନିର୍ଝରିଣୀ, ପଲ୍ଲୀ ଚିତ୍ର ଭଳି କବିତାକୁ ନିଶ୍ଚିତ ଭାବରେ ପଢ଼ିବାକୁ ହୁଏ। ତାହେଲେ ଜାଣି ହୁଏ ମାଟିର କଥା, ମାଟିର ଭୁରୁ ଭୁରୁ ବାସ୍ନା ତାଙ୍କ କବିତାରେ। ଆଉ ଯେଉଁଥିରେ ସଞ୍ଜ ବୁଡ଼ି ଯାଉଥିଲା ବେଳେ କିଭଳି ଭାବରେ ଡାଆଣିଆ ଖରା ପଡ଼ିଛି ଏବଂ ପାରାମାନେ ଉଡ଼ି ଯାଉଛନ୍ତି। ଏହି କବିତାର ଶୀର୍ଷକ ଡାଆଣିଆ ଖରା। ସନ୍ଧ୍ୟା ପୂର୍ବରୁ ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ଯେଉଁ ଆଲୋକ ପ୍ରଦାନ କରିଥାଏ, ଆମେ ତାହାକୁ ହିଁ କହିଥାଉ ଡାଆଣିଆ ଖରା। ବେଳ ବୁଡ଼ା ପୂର୍ବରୁ, ସୂର୍ଯ୍ୟ ବୁଡ଼ିଯିବା ପୂର୍ବରୁ, ଅସ୍ତ ହେବା ପୂର୍ବରୁ ଯେଉଁ ଖରା, ଅପରାହ୍ନର ଖରା, ସେଥିରେ ଈଷତ ଲାଲ ଏବଂ ହଳଦୀ ରଙ୍ଗ, ସତେ ଯେମିତି ଯେଉଁ କୁହାଯାଉଛି ଦୀପ ନିର୍ବାପିତ ହେବା ପୂର୍ବରୁ ଖୁବ୍ ଜୋରରେ ଜଳି ଉଠେ ଏବଂ ସେହି ସମୟରେ ଯେଉଁ ସୂର୍ଯ୍ୟଙ୍କ ରଶ୍ମି, ତାହା ନିଶ୍ଚିତ ଭାବରେ ଡାଆଣିଆ ଖରା ନାମରେ ଆମ ଓଡ଼ିଆ ସାହିତ୍ୟରେ ନାମିତ। ଏବଂ ଏହି କବିତାରେ ସେ ଯଥାର୍ଥରେ କହିଛନ୍ତି, ଡାଆଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିଏ ଯାଉଅଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ। ପଲ୍ଲୀରେ ନଡ଼ିଆ ରସ, ପଲ୍ଲୀର ଉଡ଼ି ଯାଉଥିବା ପାରା ଏବଂ ପଲ୍ଲୀ ଅଞ୍ଚଳରେ ଡାଆଣିଆ ଖରା ବେଶ ହୃଦୟସ୍ପର୍ଶୀ ଏବଂ କବି, ଭାବୁକ, ଔପନ୍ୟାସିକ, କଳାକାରମାନଙ୍କୁ ଯୁଗେ ଯୁଗେ ପ୍ରଲୁବ୍ଧ କରିଛି। ନିଶ୍ଚିତ ଭାବରେ କବି ନିଶ୍ଚିତ ଭାବରେ ମନସ୍କ ଅଛନ୍ତି। ଏଇ ସନ୍ଧ୍ୟା ପୂର୍ବର ଯେଉଁ ସୂର୍ଯ୍ୟଙ୍କର ରକ୍ତିମ ଆଭା, ଏଇ ଡାଆଣିଆ ଖରାରେ ସେ ନିଶ୍ଚିତ ଭାବରେ ପ୍ରକୃତିକୁ ଅବଲୋକନ କରିଛନ୍ତି। ଅନ୍ତତଃ ବିରୂପା ନଦୀ କୂଳରେ ବସିଥିବେ କୌଣସି ଏକ ସ୍ଥାନରେ, ଆଉ ସେତିକି ବେଳେ ଯେତେବେଳେ ପାରା ଯୋଡ଼ିକ ନିଶ୍ଚିତ ଭାବରେ ନିଜ ଚଞ୍ଚୁରେ ଆଧାର ଧରି ନିଜ ଛୁଆମାନଙ୍କ ପାଖକୁ ଉଡ଼ି ଯାଉଛନ୍ତି ତାଙ୍କ ନୀଡ଼କୁ, ସନ୍ଧ୍ୟା ଆଗତ ପ୍ରାୟ। ଆଉ ସେହି ସମୟରେ ପାରାକୁ ଦେଖି ସେ ସମ୍ବୋଧନ କରୁଛନ୍ତି କବି। କ'ଣ କହିଲେ? ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ। ତାଙ୍କ ସମ୍ବୋଧନରେ ସେ କହୁଛନ୍ତି ପାରାମାନଙ୍କୁ, ହେ ପାରାମାନେ, ତୁମେ ଆସ, ମୁଁ ତୁମକୁ ମୋ ପିଣ୍ଡାରେ ବସେଇ ନିଶ୍ଚିତ ଭାବରେ ନଡ଼ିଆର ରସ ଖାଇବାକୁ ଦେବି। ପୁନଶ୍ଚ କବିକଣ୍ଠରେ ଉତୁରି ଆସିଛି, ପିଇବାକୁ ଦେବି ତୁମ୍ଭଙ୍କୁ ପଦ୍ମ ପୋଖରୀ ପାଣି, ଶୋଇବାକୁ ଦେବି ଖଟୁଲି ମାଳି ଘରୁ ମୁଁ ଆଣି। କୁହାଯାଇଛି, ମୁଁ ତୁମକୁ ନଡ଼ିଆର ରସ ଖୋଇବି, ମୋ ପିଣ୍ଡାରେ ବସେଇବି ଏବଂ ପିଇବାକୁ ଦେବି ପଦ୍ମ ପୋଖରୀର ପାଣି। ଯେଉଁ ପୋଖରୀରେ ଅସରନ୍ତି ପଦ୍ମ ଫୁଲର ସମ୍ଭାର ଥିବ, ସେଇ ପଦ୍ମ ପୁଷ୍କରିଣୀର ଜଳ ମୁଁ ତୁମକୁ ପିଇବାକୁ ଦେବି। ତେଣୁ ହେ ପାରା ଯୋଡ଼ି, ତୁମେ ଆସ, ମୋ ପିଣ୍ଡାରେ ବସ, ମୁଁ ତୁମକୁ ଅତିଥି ଅଭ୍ୟର୍ଥନାରେ ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି, ଅଥଚ ମାଳି ଘରୁ ଖଟୁଲି ଆଣିବି। ଏଇ ମାଳି ଘର ଖଟୁଲି ଅତ୍ୟନ୍ତ ଫୁଲ ପରି ଆରାମଦାୟକ, ଆଉ ସେଥିରେ ତୁମେ ଦୁଇ ଜଣ ଶୋଇବ। ଏଇ କଥା କହୁଛନ୍ତି, ଶୋଇବାକୁ ଦେବି ଖଟୁଲି ମାଳି ଘରୁ ମୁଁ ଆଣି। ଆହୁରି ମଧ୍ୟ ସେ କହୁଛନ୍ତି, ମାଳି ଘର ଖଟୁଲିରେ ଯେ ବାଉଁଶର ପାତିଆ, ମା ଝୁଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ। ସାରି ପଚାରିଲା ଶୁଆରେ କେଉଁ ଦାଣ୍ଡରେ ଯିବା, ଶୁଆ ବୋଲେ ସାରି ଚାଲ ଗୋ ବଡ଼ ଦାଣ୍ଡରେ ଯିବା। କବିତାରେ କବିତାରେ କିଭଳି ଭାବରେ ସେ କହୁଛନ୍ତି, ମାଳିଘର ଖଟୁଲି ନିଶ୍ଚିତ ଭାବରେ ବାଉଁଶର ପାତିଆରେ ତିଆରି ହୋଇଛି। ଏଣେ ମା ଝିଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ, ଅର୍ଥାତ୍ ରତ୍ନ ଲଗା ଝୁଣ୍ଟିଆ ପିନ୍ଧିଛନ୍ତି ମା ଝୁଅ। ଆଉ ଠିକ୍ ଏତିକି ବେଳେ ସାରି ପଚାରୁଛି ଶୁଆକୁ, ହେ ଶୁଆ, କହରେ ଆମେ କେଉଁ ଦାଣ୍ଡରେ ଯିବା? କିନ୍ତୁ ଶୁଆ କହୁଛି ସାରିକୁ, ଆସ ଆସ, ଆମେ ଏଇ ବଡ଼ ଦାଣ୍ଡେ ଦାଣ୍ଡେ ଯିବା। ବଡ଼ ଦାଣ୍ଡେ ଦାଣ୍ଡେ ଯାଆନ୍ତେ ପାଉଁ ଗୋବର ଲଣ୍ଡି, ଲିପି ପୋଛି ଦେଇ ଯାଲୋ ମା ମଙ୍ଗଳା ଚଣ୍ଡୀ। ସାରି ପଚାରୁଛି ଶୁଆକୁ, ଆମେ କେଉଁ ଦାଣ୍ଡେ ଦାଣ୍ଡେ ଯିବା? କିନ୍ତୁ ଶୁଆ କହୁଛି ସାରିକୁ, ନିଶ୍ଚିତ ଭାବରେ ବଡ଼ ଦାଣ୍ଡେ ଦାଣ୍ଡେ ଯିବା। ଆଉ ଯେତେବେଳେ ସେମାନେ ବଡ଼ ଦାଣ୍ଡରେ ଯାଉଛନ୍ତି, ଗୋବର ଲଣ୍ଡି ପାଉଛନ୍ତି। ଗାଈ ଗୋରୁ ଯେଉଁ କୁହାଯାଉଛି, ମଳତ୍ୟାଗ କଲାବେଳେ ଆମେ ଯାହାକୁ ଗୋବର ଲଣ୍ଡି ବୋଲି କହୁଛୁ, ଶୁଦ୍ଧ କଞ୍ଚା ଓଡ଼ିଆ ଗ୍ରାମୀଣ ଭାଷା ଯେଉଁ କୁହାଯାଉଛି, ଦେଶଜ ଶବ୍ଦ। ଏଇଥିପାଇଁ ତ ସେ ପଲ୍ଲୀର କବି, ଏଇଥିପାଇଁ ତ ସେ ପଲ୍ଲୀର ଚିତ୍ରକର, ଏଇଥିପାଇଁ ତ ତାଙ୍କୁ କୁହାଯାଏ ପଲ୍ଲୀ ଶବ୍ଦକୋଷ ଯେଉଁ କୁହାଯାଉଛି ପ୍ରାତସ୍ମରଣୀୟ ନିଶ୍ଚିତ ଭାବରେ ପଲ୍ଲୀ କବି ନନ୍ଦକିଶୋର ବଳ। ଆହୁରି ମଧ୍ୟ କୁହାଯାଇଛି, ବଡ଼ ଦାଣ୍ଡେ ଦାଣ୍ଡେ ଯାଆନ୍ତେ ପାଉ ଗୋବର ଲଣ୍ଡି, ଲିପି ପୋଛି ଦେଇ ଯା ମା ପୂଜି ମଙ୍ଗଳ ଚଣ୍ଡୀ। ଗୋବର ଲଣ୍ଡି ଗୋମୟରେ ନିଶ୍ଚିତ ଭାବରେ ଲିପା ପୋଛା କଲେ ତାହା ପବିତ୍ରରୁ ପବିତ୍ରତର ହେଇଥାଏ ଏବଂ ମା ମଙ୍ଗଳଚଣ୍ଡୀକୁ ପୂଜା କରିବାକୁ ଗଲେ ତାଙ୍କ ପୀଠକୁ ଆମେ ଗୋମୟରେ, ଗୋବରରେ ନିଶ୍ଚିତ ଭାବରେ ଲିପା ପୋଛା କରିବା, ତାହା ଶୁଦ୍ଧ ପୂତ ନିଶ୍ଚିତ ଭାବରେ ହେଇପାରିବ, ଏହା କୁହାଯାଇଛି। ପୁନଶ୍ଚ କବି କଲମରେ ସୁନ୍ଦର ଭାବରେ ରୂପାୟିତ ହୋଇଛି, ଡାଆଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, ଅସ୍ତାଚଳ ଶିଖେ ତପନ ଯାଉଛନ୍ତି ବାହୁଡ଼ି। ସୁନ୍ଦର ସରଳ ସାବଲୀଳ ଭାଷାରେ ରଚିତ ହୋଇଥିବା ଏଇ ପଲ୍ଲୀର କଥା। ଡାଆଣିଆ ଖରା ପଡ଼ିଛି, ନିଶ୍ଚିତ ଭାବରେ ଅସ୍ତଗାମୀ ସୂର୍ଯ୍ୟଙ୍କର ରଶ୍ମି ନିଶ୍ଚିତ ଏ ସୃଷ୍ଟିକୁ ଆହୁରି ତରଙ୍ଗାୟିତ କରୁଛି। ବେଳ ବୁଡ଼ି ଯାଉଛି, ସୂର୍ଯ୍ୟ ଧୀରେ ଧୀରେ ଅସ୍ତାଚଳକୁ ଗମନ କରୁଛନ୍ତି। ଅସ୍ତାଚଳ ଶିଖକୁ ତପନ, ଅର୍ଥାତ୍ ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ିବାକୁ ଯାଉଛନ୍ତି, ଅସ୍ତ ହେବାକୁ ଯାଉଛନ୍ତି ଏବଂ ବାହୁଡ଼ି ଯାଉଛନ୍ତି ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ବିଚିତ୍ର ବର୍ଣ୍ଣର ବୋଇତ ପ୍ରାୟ ଶୋଭା ପ୍ରକାଶୀ, ବାରୁଣୀ ଗଗନେ ବଉଦ କେତେ ଯାଉଛି ଭାସି। ଚମତ୍କାର ରୂପକଳ୍ପ। କବିତାରେ କବିତାରେ ପଲ୍ଲୀ କବି ନନ୍ଦକିଶୋର ବଳ କହିଛନ୍ତି, ବିଚିତ୍ର ବର୍ଣ୍ଣର ବୋଇତ ପ୍ରାୟ ଶୋଭା ପ୍ରକାଶୀ। ବିଚିତ୍ର ବିଭବ ଏଠି ପ୍ରକାଶ ପାଇଛି। ସତେ ଯେମିତି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କବି ଭକ୍ତ କବି ମଧୁରାଙ୍କର ଯେଉଁ ଭାଷା, ଠିକ୍ ସେଇ ଭାଷାକୁ ପ୍ରୟୋଗ କରିଛନ୍ତି। ସରଳ ତରଳ କାନ୍ତ କୋମଳ ପଲ୍ଲୀର ଶବ୍ଦରେ ଏଠି ନନ୍ଦକିଶୋର ବଳ କହିଛନ୍ତି, ବିଚିତ୍ର ବର୍ଣ୍ଣର ବୋଇତ, ଅର୍ଥାତ୍ ବିଚିତ୍ର ବର୍ଣ୍ଣ ରଙ୍ଗ ବିଭାରେ ବିଭାସିତ ହୋଇଛି, ସତେ ଯେମିତି ବୋଇତ, ଏ ବୋଇତ ଭାସୁଛନ୍ତି ସମୁଦ୍ରରେ, ସତରେ ଆକାଶ ରୂପକ ସମୁଦ୍ରରେ। ବାରୁଣୀ ଗଗନେ କୁହାଯାଇଛି, ପଶ୍ଚିମ ଆକାଶକୁ ଆମେ କହିବା। ବାରୁଣୀ ଗଗନେ ବଉଦ କେତେ ଯାଉଛି ଭାସି। ଏଇ ପଶ୍ଚିମ ଆକାଶରେ ବଉଦମାନେ ନାନା ବର୍ଣ୍ଣରେ ନାନା ବିଭାରେ ପ୍ରକାଶିତ ହେଉଛନ୍ତି, ସତେ ଯେମିତି ସମୁଦ୍ରରେ ବୋଇତ ଭାସୁଛି, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, କଳା ଧଳା ନୀଳ ଲୋହିତ ବର୍ଣ୍ଣେ ସ୍ତରକୁ ସ୍ତର, ପନ୍ତି ପନ୍ତି ସାଜି ବଉଦ ଆହା କି ମନୋହର। ବାସ୍ତବିକ ଧଳା, କଳା, ନୀଳ ଏବଂ ଈଷତ ଲାଲ ଯେଉଁ କୁହାଯାଉଛି ଲୋହିତ, ଧଳା, କଳା, ନୀଳ, ଲୋହିତ ବର୍ଣ୍ଣେ ସ୍ତରକୁ ସ୍ତର, ସ୍ତର ସ୍ତର ହେଇ ମେଘ, ସୂର୍ଯ୍ୟଙ୍କର ଏଇ ରକ୍ତିମ ଆଭା ଯେତେବେଳେ ବଉଦ ଉପରେ ପତିତ ହେଉଛି, ଆକାଶରେ ଭାସୁଥିବା ଏଇ ବଉଦମାନଙ୍କ ଉପରେ ପଡ଼ୁଛି, ସେତେବେଳେ ତାହା ନାନା ବର୍ଣ୍ଣ ନାନା ବିଭାରେ ପ୍ରକାଶିତ ହେଉଛନ୍ତି। କେବେ ଧଳା, ରଙ୍ଗର ବଉଦ, କେବେ କଳା ରଙ୍ଗର ବଉଦ, କେବେ ନୀଳ ରଙ୍ଗର ବଉଦ, କେବେ ଲୋହିତ ବା ଈଷତ ଲାଲ ରଙ୍ଗର ବଉଦ। ଏଇଭଳି ଆକାଶର ବର୍ଣ୍ଣବିଭା ଯେଉଁ କୁହାଯାଉଛି ବାରୁଣୀ ଗଗନରେ, ତାହାକୁ ଦେଖି କବି କଲମ କେମିତି ନୀରବ ହେଇପାରିବ? ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ପନ୍ତି ପନ୍ତି ସାଜି ବଉଦ ଆହା କି ମନୋହର। ସତରେ ଖୁବ୍ ସୁନ୍ଦର ଏ ବଉଦମାନେ। ଆକାଶରେ ଯେତେବେଳେ ପନ୍ତି ପନ୍ତି ହୋଇ ଏଇ ବଉଦମାଳା ଭାସି ବୁଲନ୍ତି, ଆକାଶ ନିଶ୍ଚିତ ଭାବରେ ନକ୍ଷତ୍ର ବିଖଚିତ ଏଇ ଆକାଶ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖାଯାଏ ଏବଂ କବି, ଔପନ୍ୟାସିକ, କଳାକାରମାନଙ୍କୁ ଏହା ନିଶ୍ଚିତ ଭାବରେ ଆତ୍ମହରା କରିଦିଏ, ଏଥିରେ ସନ୍ଦେହ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ପଶୁ ପକ୍ଷୀ ନର ପର୍ବତ ଲତା ପାଦପ ରାଜି, ବିବିଧ ବର୍ଣ୍ଣରେ ରାଜନ୍ତି ନଭେ ବାରିଦ ରାଜି। ପଶୁମାନେ, ପକ୍ଷୀମାନେ, ଲୋକମାନେ, ପର୍ବତ, ଲତା ଏବଂ ପାଦପ ଏଇମାନେ ସାଜିଛନ୍ତି ସତେ ଯେମିତି ନାନା ବର୍ଣ୍ଣରେ ବିଭାସିତ ହେଉଛନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲିମା ଏମାନଙ୍କୁ ନିଶ୍ଚିତ ଭାବରେ ବର୍ଣ୍ଣାଢ଼୍ୟ କରିଛି, ନାନା ରଙ୍ଗରେ ରଙ୍ଗାୟିତ କରିଛି। ପଶୁ, ପକ୍ଷୀ, ନର, ପର୍ବତ, ଲତା, ପାଦପ ଏମାନଙ୍କୁ ଆଉ ବିବିଧ ବର୍ଣ୍ଣରେ ରାଜନ୍ତି, ବିବିଧ ବର୍ଣ୍ଣରେ ବିଭିନ୍ନ ପ୍ରକାର ରଙ୍ଗରେ ଏମାନେ ଶୋଭା ପାଉଛନ୍ତି, ରାଜନ୍ତି। ନଭେ ବାରିଦ ରାଜି, ଆକାଶରେ ଥିବା ବାରିଦ ମେଘମାଳା ସେମାନେ ମଧ୍ୟ ନାନା ବର୍ଣ୍ଣରେ ସଜ୍ଜିତ ହୋଇଛନ୍ତି। ଏହା କବିଙ୍କ ଭାଷା। ପ୍ରତୀଚି ଗଗନେ କି ଶୋଭା ଢାଳେ ଲୋହିତ ରବି, ନିକଟେ ଧବଳ ବାରିଦ କିବା ବିଚିତ୍ର ଛବି। ପ୍ରତୀଚି ବୋଲି କୁହାଯାଇଛି ପଶ୍ଚିମ ଦିଗ। ଏଇ ପଶ୍ଚିମ ଆକାଶରେ, ପ୍ରତୀଚି ଗଗନେ, ଏଇ ଯେଉଁ କୁହାଯାଉଛି ପଶ୍ଚିମ ଆକାଶରେ କେତେ ସୁନ୍ଦର ଶୋଭାଯୁକ୍ତ ଏଇ ଅସ୍ତଗାମୀ ସୂର୍ଯ୍ୟଙ୍କର ବର୍ଣ୍ଣବିଭା, ଲୋହିତ ରବି ଅର୍ଥାତ୍ ଯେଉଁ ଈଷତ ଲାଲ ରଙ୍ଗର ଛବି, ଲାଲିମା ସୂର୍ଯ୍ୟଙ୍କର, ଅସ୍ତଗାମୀ ସୂର୍ଯ୍ୟଙ୍କର, ତାହା କବିଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଛି। ନିକଟେ ଧବଳ ବାରିଦ କିବା ବିଚିତ୍ର ଛବି, ଏବଂ ତା ନିକଟରେ ଧଳା ରଙ୍ଗର ଯେଉଁ ମେଘମାଳା ଭାସି ବୁଲନ୍ତି, ତାହା ଆହୁରି ବର୍ଣ୍ଣାଢ଼୍ୟ ପରିବେଶ ସୃଷ୍ଟି କରେ ପଶ୍ଚିମ ଆକାଶରେ, ବାରୁଣୀ ଗଗନରେ, ପ୍ରତୀଚି ଗଗନରେ। ଏହା କବି କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି କବି, କନକ ତୋରଣ ଫେଡ଼ିକି ସ୍ୱର୍ଗୁ ସୁର ତନୁଜା, ସ୍ଫଟିକ ପାବଚ୍ଛେ ଅର୍ପନ୍ତି ସୂର୍ଯ୍ୟେ ନୈବେଦ୍ୟ ପୂଜା। ବାସ୍ତବିକ ଚମତ୍କାର ଉପମା। କନକ ତୋରଣ, ଏଠି ସୁନା ରଙ୍ଗର ତୋରଣ ଯେଉଁ କୁହାଯାଉଛି, ଫାଟକ ତୋରଣ ବୋଲି କୁହାଯାଇଛି। ସୁନା ରଙ୍ଗର ତୋରଣକୁ ଏଠି ଫେଡ଼ି ଦେଇ ଅପସାରଣ କରି ସତେ ଯେମିତି ସ୍ୱର୍ଗରୁ କେଉଁ ଦେବକନ୍ୟା, ସୁର ତନୁଜା, ଦେବତାମାନଙ୍କର କନ୍ୟା, ଇନ୍ଦ୍ରଙ୍କର କନ୍ୟା, ସମସ୍ତ ଦେବକନ୍ୟାମାନେ ଯେଉଁ କୁହାଯାଉଛି, ସ୍ଫଟିକ ଅତ୍ୟନ୍ତ ସ୍ୱଚ୍ଛ, ପାବଚ୍ଛ ପାହାଚ, ସ୍ୱଚ୍ଛ ପାହାଚରେ ଅର୍ପଣ କରୁଛନ୍ତି ସୂର୍ଯ୍ୟଦେବଙ୍କୁ ନୈବେଦ୍ୟ, ଭକ୍ତିର ନୈବେଦ୍ୟ, ବିଦାୟ ନୈବେଦ୍ୟ ଯେଉଁ କୁହାଯାଉଛି। ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଚମକପ୍ରଦ, ଏହା ଅତ୍ୟନ୍ତ ଚମତ୍କାର। କବି ବର୍ଣ୍ଣନାରେ ଶତମୁଖ ହେଇଛି ଡାଆଣିଆ ଖରା ଏବଂ ବାରୁଣୀ ଆକାଶର ଚିତ୍ର, ତା ସହିତ ସୂର୍ଯ୍ୟଙ୍କୁ ସୁରତନୁଜା ଅର୍ଥାତ୍ ଦେବକନ୍ୟାଙ୍କର ଯେଉଁ ଭକ୍ତି ନୈବେଦ୍ୟ ଅର୍ପଣ, ଏହା କବିତାକୁ ଆହୁରି ମନୋଜ୍ଞ କରିଛି। ବାସ୍ତବିକ ଯଶ ପଛରେ ଧାଇନଥିବା, ଅର୍ଥ ପଛରେ ଧାଇନଥିବା ଏକ ସାଧାରଣ ଶିକ୍ଷକରୁ ସାମଗ୍ରିକ ଭାବରେ ଶିକ୍ଷା ବିଭାଗର ସର୍ବୋଚ୍ଚ ପଦବୀରେ ଅବତରଣ କରି ମଧ୍ୟ କବି ଏକ ସାଧାରଣ ପଲ୍ଲୀ ଜୀବନର କଥାକୁ କିଭଳି ଭାବରେ ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ କରେଇଛନ୍ତି, ଆଉ ସେଇଥିପାଇଁ ଓଡ଼ିଆମାନେ ଭକ୍ତିରେ ଶ୍ରଦ୍ଧାରେ ତାଙ୍କୁ ସମ୍ବୋଧନ କରନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ବନ୍ଦେ ଉତ୍କଳ ଜନନୀ।